ଠାକୁର ଜମିର ସୁରକ୍ଷା ପାଇଁ ଏକାଠି ହେଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଭେଜିପୁଟ ସହରରେ ଥିବା ଶହ ଶହ ବର୍ଷର ଶିବ ମନ୍ଦିର ଜମିକୁ ପ୍ରଶାସନ ନିଜ ଅକ୍ତିଆରକୁ ନେଇ ସେଠାରେ କଲ୍ୟାଣ ମଣ୍ଡପ କରିବାକୁ ଯୋଜନା କରୁଛି। ଏହାକୁ ବିରୋଧ କରିଛନ୍ତି ଭେଜିପୁଟ ଗ୍ରାମବାସୀ ଓ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ। ଶିବ ମନ୍ଦିର ଜାଗାରେ ମନ୍ଦିର ଉନ୍ନତି ପାଇଁ କିଛି ନ କରି ଭୋଜିଭାତ କରିବେ ଓ ସେଠାରେ ଆମିଷ ଭକ୍ଷଣ କରିବେ। ସେମିତି ହେଲେ ମନ୍ଦିରର ଆଧ୍ୟାତ୍ମିକତା ପରିବେଶ ନଷ୍ଟ ହେବା ନେଇ ଆଶଙ୍କା କରି ଗାଁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଯଦି ଗ୍ରାମବାସୀଙ୍କ ନିଷ୍ପତ୍ତି ପ୍ରଶାସନ ନ ଶୁଣାଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଯେତେବେଳେ NAC କିମ୍ବା ପ୍ରଶାସନ ଚାହୁଁଛନ୍ତି ଏଇଠି ଗୋଟେ କଲ୍ୟାଣୀ ମଣ୍ଡପ କରିବେ, କାଲି ସକାଳୁ ଏଇଠି ଭୋଜିଭାତ ହେବ, ମାଛ ମାଂସ ଅଣ୍ଡା ମଦ ସବୁ ଏଇଠି ଚାଲିବ, ଏ ଯେଉଁ ମନ୍ଦିରର ଯେଉଁ ମାହୋଲ ଅଛି, ଧାର୍ମିକ ମାହୋଲ, ଇଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଆମେ ଚାହୁଁଛୁ ଇଏ କୌଣସି କସ୍ମିନ କାଳ ଏଇଠି ଆପଣଙ୍କର କଲ୍ୟାଣୀ ମଣ୍ଡପ ହେବା ପାଇଁ ଉପଯୁକ୍ତ ଜାଗା ନାହିଁ। ଇଏ ଗୋଟେ ଧାର୍ମିକ ସ୍ଥଳୀ, ଏଇଠି ଧାର୍ମିକ ଆର ଯେଉଁ ଚରିତ୍ର ରହିଛି, ଧାର୍ମିକ ଚରିତ୍ର ଇଏ ବଜାୟ ରହିବା ଉଚିତ ଏବଂ ଏ ଜମି ପରିଚାଳନା କମିଟି ଦାୟିତ୍ୱରେ ହିଁ ରହୁ ଏବଂ ପରିଚାଳନା ହିଁ ଆର ଦାୟିତ୍ୱ ବୁଝୁ।
ତାଙ୍କେ ଗୋଟେ ଆଗରୁ ଚାହିଁଥିଲେ ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ। ଗାଁ ଲୋକେ ଚାହୁଁଛନ୍ତି ସମସ୍ତେ ବସିକିରି ଗୋଟେ ଡିସାଇଡ଼୍ କରିବା ପାଇଁ। ହେଲେ ତାଙ୍କେ ଡିସାଇଡ଼୍ ଆସିଲେନି, ଆସିଲାନି ପରେ ଜବରଦସ୍ତି ଆସିକି ନୋଟିସ୍ ତାଙ୍କୁ ଦେଉଛନ୍ତି। ଟ୍ରଷ୍ଟିକି ଦେବା କଥା ସେଇଟା ନୋଟିସ୍ଟା। ତ ଆମକୁ ନୋଟିସ୍ ନ ଦେଲା ପରେ ତାଙ୍କେ ଉଠେଇ ପାରିବେ କି? ପୋଲିସ ପ୍ରଶାସନ କହିଲେ ତାଙ୍କୁ ଉଠେଇ ପାରିବେ କି? ଯେହେତୁ ତାଙ୍କ ସହିତ ଆମର ଏଗ୍ରିମେଣ୍ଟ ଅଛି।